ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ମାଙ୍କଡ଼ିଆଠାରେ ସୁବର୍ଣ୍ଣରେଖା ନଦୀର ବାଲିଘାଟ ବନ୍ଦ ଦାବି କରି ମାଙ୍କଡ଼ିଆ ହାଟ ପଡ଼ିଆରେ ଏକାଠି ହେଲେ ହଜାରରୁ ଉର୍ଦ୍ଧ୍ୱ ଗ୍ରାମବାସୀ। ଗତ ରବିବାର ବିଳମ୍ବିତ ରାତିରେ ଜଳେଶ୍ୱର ବ୍ଲକ ମାଙ୍କଡ଼ିଆ ବାଲି ଖାଦନରୁ ବାଲି ଉତ୍ତୋଳନ ହେଉଥିବା ବେଳେ ଗ୍ରାମବାସୀଙ୍କ ଦ୍ୱାରା ଅଟକିଥିବା ଦୁଇଟି ଜେସିବିକୁ ବିଳମ୍ବିତ ରାତିରେ ଆଣିଛନ୍ତି ଜଳେଶ୍ୱର ପୋଲିସ। ଗ୍ରାମବାସୀ ଏହାକୁ ବିରୋଧ କରିବାରୁ ଉତ୍ତେଜନା ବଢ଼ିବା ସହିତ ଦୁଇ ଜଣ ଗ୍ରାମବାସୀଙ୍କୁ ଅଟକ ରଖିଥିଲା ପୋଲିସ। ସୂଚନା ଅନୁଯାୟୀ, ଗତ 28 ତାରିଖ ରାତିରେ ମାଙ୍କଡ଼ିଆ ବାଲି ଖାଦନରେ ବାଲି ଉତ୍ତୋଳନ ହେଉଥିବା ବେଳେ ଏହାକୁ ବିରୋଧ କରି ଗ୍ରାମର 400ରୁ ଉର୍ଦ୍ଧ୍ୱ ଲୋକେ ବାଲି ଖାଦନକୁ ଯାଇ 10ଟି ଟ୍ରାକ୍ଟର ଏବଂ ଦୁଇଟି ଜେସିବିକୁ ଖାଦନରୁ ଉଠାଇ ଆଣି ଗ୍ରାମରେ ଅଟକ ରଖିଥିଲେ, ଯାହାକୁ ନେଇ ଗ୍ରାମରେ ପ୍ରବଳ ଉତ୍ତେଜନା ସୃଷ୍ଟି ହୋଇଥିଲା। ତେବେ ଗ୍ରାମବାସୀଙ୍କ ଦ୍ୱାରା ଅଟକିଥିବା ଜେସିବିକୁ ଦିନରେ ନ ଆଣି ରାତି ଅଧିଆ କାହିଁକି ପୋଲିସ ଆଣିବାକୁ ଯାଇଥିଲା, ତାହାକୁ ନେଇ ପ୍ରଶ୍ନ କରିଛନ୍ତି ଗ୍ରାମବାସୀ। ଆଇନ ଶୃଙ୍ଖଳା ପରିସ୍ଥିତିକୁ ଦୃଷ୍ଟିରେ ରଖି ଘଟଣାସ୍ଥଳରେ ଦୁଇଟି ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି।
ସେମାନେ ଶୁଣନ୍ତୁ, ସେମାନେ ଦୁଇଟା ଜେସିବି ଡକାୟତି କରିକି ନେଇଥିଲେ। ସେ କିଏ 28 ତାରିଖରୁ ନେଇଥିଲେ। ଆମେ 4 ଦିନ କାଳ ନା, ଗତପାଳି ନାହିଁ ଆମ। ହଁ, ଆମେ 4 ଦିନ କାଳ ରିକ୍ୱେଷ୍ଟ କରିଛୁ ତହସିଲଦାର, ମାଇନିଂ ଅଫିସର, ସେମାନେ ମୋଟେ ଦେଲେ ଆଉ ନାଇଁ, ଆମକୁ ଆମେ ପାରିଲୁ ନାହିଁ ସମସ୍ତେ। ତେଣୁ ଆମେ ତାକୁ ଆଣିଲୁ। ଆଉ ଦିନ ବେଳେ ତ ପାରିହେବ ନାହିଁ ନା, ରାତିରେ ଆମେ ଆଣିଲୁ। ନାଇଁ, ରାତିରେ ନାଇଁ, ରାତିରେ ନାଇଁ। 28 ତାରିଖର ଘଟଣା।
ସେମାନେ ଆଣିଲେ ଡକାୟତି, ଠିକ ଡକାୟତି କରୁଛନ୍ତି। ରାତିରେ ପୁଲିସ
ପୁଲିସ ସିଜ୍ କରିବାକୁ ଯାଇଥିଲା। ହଁ, ପାହାନ୍ତିଆରେ, ସକାଳେ ପାହାନ୍ତିଆରେ, ରାତିରେ ନୁହଁ।
ଅନ୍ୟପକ୍ଷରେ ବାଲି ଖାଦନ ଲିଜ୍ ନେଇଥିବା ବ୍ୟକ୍ତି କହିଛନ୍ତି, ଯେଉଁ ଲୋକମାନେ ଏବେ ବିରୋଧ କରୁଛନ୍ତି ସେମାନେ ପୂର୍ବରୁ ବେଆଇନ ଭାବରେ ବାଲି ଉତ୍ତୋଳନ କରି ବିକ୍ରି କରୁଥିଲେ। କିନ୍ତୁ ବର୍ତ୍ତମାନ ସରକାର ବାଲି ଖାଦନ ଲିଜ୍ ଦେବା ପରେ ସେମାନେ ଆଉ ବେଆଇନ ବାଲି ଉତ୍ତୋଳନ ନ କରିପାରି ବିଭିନ୍ନ ଆଳ ଦେଖାଇ ସରକାରୀ ବାଲି ଖାଦନକୁ ବନ୍ଦ କରିବା ପାଇଁ ଲାଗି ପଡ଼ିଛନ୍ତି। Bureau report, Dumani TV.